ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ସହ ରୋମାନ୍ସ କରିବେ ଅଭିନେତ୍ରୀ ତମନ୍ନା ଭାଟିଆ। ତେବେ ଫିଲ୍ମ ଜେଲରରେ ଉଭୟ ରଜନୀକାନ୍ତ ଓ ତମନ୍ନା ଏକାଠି ନଜର ଆସିବେ। ନିକଟରେ ଏହି ଫିଲ୍ମର ଏକ ଗୀତ ରିଲିଜ୍ ମଧ୍ୟ ହୋଇଛି, ଯେଉଁଥିରେ ତମନ୍ନା ଜବରଦସ୍ତ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଏହି ଯୋଡ଼ିକୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା ମଧ୍ୟ କରି ରହିଛନ୍ତି। ଫିଲ୍ମ ଜେଲର'ରେ ରଜନୀକାନ୍ତ ଓ ତମନ୍ନା ମୁଖ୍ୟ ଭୂମିକାରେ ଅଭିନୟ କରିବେ। ତମନ୍ନାଙ୍କୁ 33 ବର୍ଷ ବୟସ ହୋଇଥିବା ବେଳେ ରଜନୀକାନ୍ତଙ୍କୁ 72 ବର୍ଷ ହୋଇଛି। ଏହି ଦୁଇ କଳାକାରଙ୍କ ମଧ୍ୟରେ 39 ବର୍ଷର ବୟସ ବ୍ୟବଧାନ ରହିଛି। ତେଣୁ ଉଭୟଙ୍କୁ ଖୁବ୍ ଟ୍ରୋଲ କରାଯାଉଛି। ରଜନୀକାନ୍ତଙ୍କ ପୂର୍ବରୁ ତମନ୍ନା 76 ବର୍ଷୀୟ ଚିରଞ୍ଜୀବଙ୍କ ବିପକ୍ଷରେ ଭୋଲା ଶଙ୍କରରେ ଅଭିନୟ କରିସାରିଛନ୍ତି। ଅତ୍ୟଧିକ ବୟସ ବ୍ୟବଧାନ ଥିବା ଅଭିନେତାମାନଙ୍କ ସହ ଅଭିନୟ କରିବା ନେଇ ତମନ୍ନା କହିଛନ୍ତି ଯେ, ପରଦାରେ ଯେଉଁ ଚରିତ୍ର ନିଭାଉଛୁ ତାହା ଦେଖନ୍ତୁ, ବୟସ ବ୍ୟବଧାନ ଦେଖନ୍ତୁ ନାହିଁ। ତେବେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଏବେ ତାଙ୍କର ଆଗାମୀ ଫିଲ୍ମ ଥାଲାଇଭର 170କୁ ନେଇ ଚର୍ଚ୍ଚାରେ ଅଛନ୍ତି। Bureau report, Odisha Bhaskar.